ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ମୁଁ ସୀମାଞ୍ଚଳ, ଆପଣମାନେ ଦେଖୁଛନ୍ତି ସୀମାଞ୍ଚଳ ବ୍ଲଗ୍। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସୋ ଫ୍ରେଣ୍ଡ, ଆଜି ଆମେ ଯିବା ରାଉରକେଲାରୁ ଟୁ ଆରାଉଣ୍ଡ 10-15 କିଲୋମିଟର, ଯେଉଁଟାକି ରାଉରକେଲାର ଏକ ହିଡ଼େନ୍ ୱାଟରଫଲ୍ ଅଛି। ଆଉ ଆପଣ ସେଠି ଯାଇକି ବି ଫଟୋ ସୁଟ୍ କରିପାରିବେ, ଫ୍ରେଣ୍ଡମାନଙ୍କ ସହିତ ହ୍ୟାଙ୍ଗ ଆଉଟ୍ ବି କରିପାରିବେ। ଚାଲନ୍ତୁ, ସେଇ ଜାଗାକୁ ଯିବା। ଆପଣଙ୍କୁ ନେଇକି ଚାଲୁଛି ସେଇ ଜାଗାକୁ। ଚାଲନ୍ତୁ, ରାଇଡ଼୍ ଷ୍ଟାର୍ଟ କରି। ବହୁତ ଭିଡ଼ ଅଛି, ଲୋକମାନେ ବି ଦେଖନ୍ତୁ ଦହିବରା ଖାଉଛନ୍ତି। ପାଗ ବି ବଢ଼ିଆ ଲାଗୁଛି ଦେଖନ୍ତୁ। ଫ୍ରେଣ୍ଡ, ମୋର ଆଉ ଜଣେ ସବସ୍କ୍ରାଇବ୍ ଭାଇ ଜଣେ କହିଥିଲେ କି ଭାଇ, ଆପଣଙ୍କର ସେଟଅପ୍ର ଟିକେ ଭିଡ଼ିଓ ବନେଇକି ଛାଡ଼ିବାକୁ। ମୁଁ ଏବେ ବର୍ତ୍ତମାନ ସେଇ ସେଟଅପ୍ରେ ହିଁ ଏବେ ଆପଣ ଦେଖୁଛନ୍ତି, ମୁଁ ମୋବାଇଲ ହେଲମେଟ୍ରେ ମୋବାଇଲ ଲାଗିଛି ଆଉ ମାଇକ୍ରେ ମୁଁ, ଯେଉଁଟାକି ଆପଣ ଭଏସ୍ କ୍ୱାଲିଟି କେମିତି ଆସୁଛି, ଭିଡ଼ିଓ କ୍ୱାଲିଟି କେମିତି ଆସୁଛି, ମୋତେ କମେଣ୍ଟରେ ଜଣାଇବେ। ଫ୍ରେଣ୍ଡ, ବର୍ଷା ବି ବହୁତ ଭୟଙ୍କର ଆସିଲାଣି। ଫ୍ରେଣ୍ଡ, ବର୍ତ୍ତମାନ ଆମେ ଦେଇକି ଯିବା ଝିରପାଣି ଗ୍ରାମ ପଞ୍ଚାୟତ। ଆପଣ ଦେଖନ୍ତୁ, ଯେଉଁଟାକି ଏବେ ଝିରପାଣି ଆମେ ଦେଇକି ଯିବା। ଫ୍ରେଣ୍ଡ, ବର୍ତ୍ତମାନ ଏବେ ଝିରପାଣି ବହୁତ ବଡ଼ ଗୋଟେ ମାର୍କେଟ ବି ହେଇଗଲାଣି। ଫାଷ୍ଟ ଆମେ ଯେତେବେଳେ 2012-10ରେ ଏତେ ଡେଭଲପ୍ ହେଇନଥିଲା। ଏବେ ଦେଖନ୍ତୁ, ନୂଆ ନୂଆ ସୋରୁମ୍ ବି ଖୋଲିଗଲାଣି। ଏଠି ସୁଜୁକିର ସୋରୁମ୍ ବି ନୂଆ ଖୋଲିଗଲାଣି। ମାର୍କେଟ ବି ବହୁତ ଭିଡ଼ ହେଉଛି ଏବେ। ଦେଖନ୍ତୁ, ବହୁତ ବି ଏବେ ଡେଭଲପ୍ ବି ହେଇଗଲାଣି ଝିରପାଣି। ଦେଖନ୍ତୁ, ଝିରପାଣିର ଗୋଟେ ବହୁତ ସୁନ୍ଦର ଚର୍ଚ୍ଚ ଦେଖନ୍ତୁ। ଫ୍ରେଣ୍ଡ, ଏବେ ବର୍ତ୍ତମାନ ଆମେ ଝିରପାଣିର ଯେଉଁଟାକି ଅଟୋ ଷ୍ଟାଣ୍ଡ ଚୌକରେ ପହଞ୍ଚିଗଲେ। ଆପଣ ଲେଫ୍ଟ ସାଇଡ଼୍ ଯିବେ ତ ଝିରପାଣିର ନଦୀ ଆସିଯିବ। ଆଉ ଆପଣଙ୍କର ଏପଟେ ଆସିବେ ଜଗଦା ସାନ ଜଗା। ଆମେ ବର୍ତ୍ତମାନ ଷ୍ଟ୍ରେଟ୍ ଯିବା, ଯେଉଁଟାକି ଆମର ଡେଷ୍ଟିନେସନ୍ ଜାଗାକୁ। ଦେଖନ୍ତୁ, ଆପଣ ଆସିବେ ଯେବେ ବି ଷ୍ଟ୍ରେଟ୍ ଆସିବେ। ଆପଣଙ୍କୁ ଏ ରୁଟ୍ରେ ଆସିଲେ ଟିକେ ରାସ୍ତା ଟିକେ ହାଲକା ଖରାପ ପାଇବେ, କାହିଁକିନା ଗ୍ୟାସ୍ ଲାଇନ୍, ପାଇପ୍ ଲାଇନ୍ ସବୁ କାମ ହେବାରୁ ବହୁତ ମାନେ ରାସ୍ତା ବି ଖରାପ ଅଛି। ତାର ସେକେଣ୍ଡ ରୁଟ୍ ଯେଉଁଟା ଅଛି, ଆପଣମାନଙ୍କୁ ଦେଖେଇଥାନ୍ତି ସେଇ ରୁଟ୍ଟାରେ, କାହିଁକିନା ବ୍ରିଜ୍ ବି ଭାଙ୍ଗି ଅଛି, କାହିଁକିନା ସେଇଟା ଡାଇରେକ୍ଟ ଭଲ ରୋଡ଼ ବି ଥିଲା। ଏଇଟା ଆମେ ଯାଉଛନ୍ତି ଅଲଗା ଏକ ରୁଟ୍ରେ। ବର୍ତ୍ତମାନ ମୁଁ ଯେଉଁ ରୁଟ୍ରେ ଯାଉଛି, ଆପଣଙ୍କର ଝିରପାଣିର ଖାଦାନ ଦେଇକି ଯିବି। ଦେଖନ୍ତୁ ଫ୍ରେଣ୍ଡ, ନଜାରା କେମିତି, ଭ୍ୟୁ ବି ବଢ଼ିଆ, ବହୁତ ଭଲ ଦେଖାଯାଉଛି। ଦେଖନ୍ତୁ, ଏଇ ଗୋଟେ ଯାଉଛି, ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଫ୍ରେଣ୍ଡ, ଆପଣ ଯେବେ ବି ଆସିବେ, ଏଇ ରୁଟ୍ରୁ ଆପଣ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ଦେଖନ୍ତୁ, ଗାଁରେ ଲୋକମାନେ କେତେ ବହୁତ ବଢ଼ିଆ ଅଛନ୍ତି, ପୁରା ଶାନ୍ତି ଏରିଆ। ଦେଖନ୍ତୁ, ବହୁତ ବି ଡେଭଲପ୍ ବି ହେଇଗଲାଣି ଏଇ ଜାଗା ଏବେ।
ତ ଫ୍ରେଣ୍ଡ, ଆପଣମାନଙ୍କୁ ଯେଉଁ କହୁଥିଲି ମୁଁ, ଏଇ ରାସ୍ତା ଦେଇକି ଆପଣ ଆସିଥାନ୍ତେ, କାହିଁକିନା ଏଇ ରାସ୍ତାରେ ଆପଣଙ୍କର ବ୍ରିଜ୍ ଯେଉଁଟା ଭାଙ୍ଗି ଅଛି, ଟିକେ ମୋତେ ଏକ୍ସଟ୍ରା କିଲୋମିଟର ବୁଲିକି ଆସିବାକୁ ପଡ଼ିଲା। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଏଇଠୁ ଯିବା ରାଇଟ୍ ସାଇଡ଼୍। ଫ୍ରେଣ୍ଡ, ଦେଖନ୍ତୁ, ଏପଟେ ବହୁତ ଏବେ ବହୁତ ଶୀଘ୍ର ଡେଭଲପ୍ ହେଉଛି, ଯେଉଁଟାକି ଦେଖନ୍ତୁ ବଢ଼ିଆ ବଢ଼ିଆ ଘର ବି, ବହୁତ ସୁନ୍ଦର ଘର ବନା ହେଉଛି, ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡ, ଦେଖନ୍ତୁ, ଆମର ମା ଯେଉଁଟାକି ଛୁଆକୁ ଗାଧେଇ ଦେଉଛନ୍ତି। ଏଇ ଟାଇମ୍କୁ ଆମେ ବହୁତ ମିସ୍ କରୁଛୁ, କାହିଁକିନା ଛୋଟବେଳେ ଯେତେବେଳେ ଥିଲୁ, ମା ଆମକୁ ଏମିତି ଗାଧେଇ ଦେଉଥିଲେ। ଦେଖନ୍ତୁ, ରାଉରକେଲା ଟୁ ଜଷ୍ଟ ନିୟରେଷ୍ଟ କେତେ ବହୁତ ସୁନ୍ଦର ସୁନ୍ଦର ଗାଁ ଅଛି, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯିବା ଏଇଠୁ ରାଇଟ୍ ସାଇଡ଼୍। ଦେଖିପାରୁଥିବେ ଆପଣ, ଏପଟ ଲେଫ୍ଟ ରାଇଟ୍ ଅଛି, ରାଇଟ୍। ଆମେ ବର୍ତ୍ତମାନ ରାଇଟ୍ ସାଇଡ଼୍ରେ ଯିବା। ଫ୍ରେଣ୍ଡ, ଦେଖନ୍ତୁ କୋଉ ଭଳିଆ ନଜାରା, ବାহ! ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ବି କେବେ ଆସନ୍ତୁ ଏମିତି ଲଙ୍ଗ ରାଇଡ଼୍ରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣଙ୍କୁ ଗୋଟେ ଷ୍ଟ୍ରେଟ୍ ଦେଖାଯାଉଛି ଆଉ ଗୋଟେ ଲେଫ୍ଟ ସାଇଡ଼୍, ଯେଉଁଟାକି ଆମେ ଏଇ ରୁଟ୍ରେ ଯିବା। ସନ୍ତୋଷପୁର ଯେଉଁ ଲେଖା ହେଇଛି, ଏପଟେ ଏଇ ରୁଟ୍ରେ ଯିବା। ଦେଖନ୍ତୁ, ଏଇ ଭିତରେ ବି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦ୍ୱାରା ଯେଉଁଟାକି ବନାଯାଇଛି ଛୋଟିଆ ମାର୍କେଟ। ଦେଖନ୍ତୁ, ଏଇ ଜାଗାରେ ବି ୱିକଲି ହାଟ ମାର୍କେଟ ବସେ ଏଇ ଜାଗାରେ। ଆପଣ ଦେଖୁଥିବେ, ବହୁତ ସୁନ୍ଦର ହିଁ ଛୋଟିଆ ମାର୍କେଟ ହେଇଛି। ଏଇଠୁ ଫ୍ରେଣ୍ଡ, ଆମେ ଲେଫ୍ଟ ସାଇଡ଼୍ ଯିବା। ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଲେଖା ହେଇଛି, ଏରୋ ମାର୍କ ଦିଆହେଇଛି, ବାଙ୍ଗୁରକେଲା ନୂଆ ଗାଁ ରାସ୍ତା, ଏଇ ରୁଟ୍ରେ ଯିବା ଆମେ ସେଇ ଡେଷ୍ଟିନେସନକୁ। ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ମୁଁ ସେଇ ଡେଷ୍ଟିନେସନରେ ପହଞ୍ଚି ସାରିଛି, ଯେଉଁ ଜାଗାର ନାଁଟି, ଏଇ ଜାଗାର ନାଁଟି ହେଉଛି ବିଜାଡ଼ି। ଆପଣଙ୍କୁ ରାଉରକେଲାଠୁ ବିଜାଡ଼ିକୁ ଆସିବ ହେଲେ ଆରାଉଣ୍ଡ 15 କିଲୋମିଟର ଡିଷ୍ଟାନ୍ସ ଆସିବ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ୱାଟରଫଲ୍ଟି ବି ଦେଖନ୍ତୁ କେତେ ବହୁତ ସୁନ୍ଦର, ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ଆସିବେ ତ ଫ୍ରେଣ୍ଡମାନଙ୍କ ସହିତ ହ୍ୟାଙ୍ଗ ଆଉଟ୍ ବି କରିପାରିବେ, ଫଟୋ ସୁଟ୍ ବି କରିପାରିବେ। ବହୁତ ହି ସୁନ୍ଦର ଜାଗା। ଦେଖନ୍ତୁ, ମୁଁ ଆକୁ ଆପଣ ଭଲସେ ବି ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରାରେ।
ଫ୍ରେଣ୍ଡ, ଦେଖନ୍ତୁ ଛୁଆମାନେ କେତେ ଏନ୍ଜୟର ସହିତ ଗାଧଉଛନ୍ତି, କେତେ ମଜା। ବହୁତ ସଫା ପାଣି ଅଛି ଏଇଠି। ପାଣି ବି ଦେଖନ୍ତୁ ବହୁତ ବଢ଼ିଆ ପଡ଼ୁଛି। ଫ୍ରେଣ୍ଡ, ସ୍ପଟ୍ଟି କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ବହୁତ ହି ଦେଖନ୍ତୁ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆସନ୍ତୁ କେବେ ଫଟୋ ସୁଟ୍ କରିବା ପାଇଁ ଆଉ ଜାଗାର ଏ ଭ୍ୟୁକୁ ବି ଏନ୍ଜୟ କରନ୍ତୁ। ଏ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ଆପଣ ଦେଖନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ ବହୁତ ବଡ଼ ବଡ଼ ପଥର ବି ଅଛି, ଯେଉଁଟାକି ଆପଣ ଫଟୋ ସୁଟ୍ ବି କରିପାରିବେ। ଦେଖନ୍ତୁ କେତେ ବହୁତ ସୁନ୍ଦର ଲାଗୁଛି। ଦେଖିବେ ଛୁଆମାନେ କେତେ ବଢ଼ିଆ ଏନ୍ଜୟର ସହିତ ଗାଧଉଛନ୍ତି ସଫା ପାଣିରେ। ଦେଖନ୍ତୁ, ଇଚ୍ଛା ହେଉଛି ଯେମିତିକି ଗାଧୋଇବା ପାଇଁ। ଦେଖନ୍ତୁ କେତେ ମଜା ଲାଗୁଛି ଦେଖନ୍ତୁ। ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ବିଜେଡ଼ିରେ ଥିବା ଫଟୋ ସୁଟ୍ ଲୋକେସନଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଜି ପାଇଁ ଏତିକି। ଟେକ୍ କେୟାର, ଜୟ ଜଗନ୍ନାଥ।